Hello everyone, welcome to our channel Sushree IQ. ତ ଆଜି ଆମେ କଥା ହେବା ଯେଉଁ CRPF post ଆମର ଆସିଥିଲା, କନେଷ୍ଟବଳ ପ୍ଲସ୍ ଆମର ଟ୍ରେଡ୍ସମ୍ୟାନ ପୋଷ୍ଟ ଆସିଥିଲା, ଯାହାର କି ସିଲାବସ୍ ଆଉ ଏକ୍ଜାମ୍ ପାଟର୍ନ କ'ଣ, ତ ତା ବିଷୟରେ ଆମେ କଥା ହେବା। ଯେମିତିକି ମୁଁ କହିଲି କି ଆମର ଯେଉଁ CRPF notification ଆସିଥିଲା, ତା ଆପ୍ଲାଏ ଡେଟ୍ ବି ଷ୍ଟାର୍ଟ ହେଇସାରିଛି ଆଉ ଏବେ ବି ତାର ଆପ୍ଲାଏ ଚାଲିଛି। ତ ଆପ୍ଲାଏ ଡେଟ୍ ଆମର ଆସିଥିଲା ଏପ୍ରିଲ 20ରୁ ଷ୍ଟାର୍ଟ ହେଇଥିଲା ଆପ୍ଲାଏ ଡେଟ୍, ଯେଉଁଟାକି ଶେଷ ହେଉଛି ମେ 19 ତାରିଖ। ତ ଏବେ ବି ଟାଇମ୍ ଅଛି, ଚାହିଁଲେ ମେ 19 ତାରିଖ ପୂର୍ବରୁ ଆପ୍ଲାଏ କରିପାରିବେ। ଯଦି ଜବ୍ର ପୁରା ଡିଟେଲ୍ସ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ମୁଁ ୟାର ଗୋଟେ ଫୁଲ୍ ଭିଡ଼ିଓ ଅପଲୋଡ଼ କରିଦେଇଛି, ତ ସେଠି ଯାଇକି ଚେକ୍ କରିପାରିବେ। ତ ଆଜି ଆମେ ସେ ଏକ୍ଜାମର ସିଲାବସ୍ ଆଉ ଏକ୍ଜାମ୍ ପାଟର୍ନ କ'ଣ, ତା ବିଷୟରେ କଥା ହେବା। ତ ଫାର୍ଷ୍ଟ ଦେଖିବା କ'ଣ ନା ତାର ଏକ୍ଜାମ୍ ପାଟର୍ନ କ'ଣ ରହୁଛି। ତ ୟାର ଏକ୍ଜାମ୍ ପାଟର୍ନ ବା ମୋଡ୍ ରହୁଛି CBT। CBT ମାନେ ହେଉଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଓକେ, ତ ମୋଡ୍ ରହୁଛି କ'ଣ ନା କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ତାର କୋଶ୍ଚିନ୍ସ ବି 100 ଆସୁଛି। ତ ଏଇଟା ଯୋଉ ମୋଡ୍ ରହିଲା, ଏ ଅର୍ଥ ହେଉଛି ଏଇଟା ଅନଲାଇନ ମୋଡ୍ରେ ଏକ୍ଜାମ ହବ, ବୁଝିପାରିଲ? ତ ଗୋଟାଏ ହିଁ ଏକ୍ଜାମ ଅଛି ଅନଲାଇନ ମୋଡ୍ର, ସେଇଟା ହେଉଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯୋଉଥିରେ କି ଆମର କେତେଟା କୋଶ୍ଚିନ୍ ନା 100ଟା କୋଶ୍ଚିନ୍ ଆସିବ। ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ହିସାବରେ ଆସିବ, 100ଟା କୋଶ୍ଚିନ୍, ଆଉ ନେଗେଟିଭ ମାର୍କିଂ ରହୁଛି 0.25, ବୁଝିପାରିଲ? ତ ନେଗେଟିଭ ମାର୍କିଂ ରହୁଛି 0.25ର ଆଉ ଗୋଟେ ମାର୍କର ପର କୋଶ୍ଚିନ୍ସ ରହିବ। ତା ସହିତ କ'ଣ ନା ଏଥିରେ ସବଜେକ୍ଟ କ'ଣ କ'ଣ ରହିବ, ଯୋଉ 100 କୋଶ୍ଚିନ୍ସ ଆସିବ କୋଉ କୋଉ ସବଜେକ୍ଟରୁ ଆସିବ। ତ ଏଥିରେ ମେନଲି ଚାରୋଟି ସବଜେକ୍ଟ ରହିବ। ତ ସେଥିରେ ଫାର୍ଷ୍ଟ ହେଲା କ'ଣ? ଇଂଲିଶ, ହିନ୍ଦୀ। ତ ଏଇଟା ହେଉଛି ଅପସନାଲ। ଅପସନାଲ ମାନେ କ'ଣ? ଯଦି ଇଂଲିଶ ହିନ୍ଦୀ ଭିତରୁ ଆପଣ ଇଂଲିଶ ଚୁଜ୍ କରିଥିବେ, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ ଇଂଲିଶ କିମ୍ବା ହିନ୍ଦୀ ପଚାରିବ। ତ ଏଠି ଯଦି ଇଂଲିଶ ଆଉ ହିନ୍ଦୀ ଭିତରେ ଆପଣ କିଛି ବି ଚୁଜ୍ କରିଥିବେ, ତ ସେଇ ବିଷୟରେ କୋଶ୍ଚିନ୍ ଆସିବ। ତ କୋଶ୍ଚିନ୍ କେତେଟା ଆସିବ ନା 25ଟା କୋଶ୍ଚିନ୍ ଆସିବ। ଯେମିତି କହିଲି, ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ, ତ 25ଟା କୋଶ୍ଚିନ୍କୁ 25 ମାର୍କ ହିସାବରେ କୋଶ୍ଚିନ୍ ଆସିବ। ଓକେ, ସେମିତି ରହିଲା ଜିକେ କିମ୍ବା ଜିଏସ୍ ବା ଜେନେରାଲ ନଲେଜରେ 25ଟା କୋଶ୍ଚିନ୍ ଆସିବ, ଟୋଟାଲ 25 ମାର୍କର। ପୁଣି ଆସିବ କ'ଣ ନା ରିଜନିଂ। ରିଜନିଂରେ ବି 25ଟା କୋଶ୍ଚିନ୍ ଆସିବ, କେତେ ମାର୍କର? 25 ମାର୍କର। ଓକେ, ତାପରେ ଆସିଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ଆପଣଙ୍କର ମ୍ୟାଥମେଟିକ୍ସ ଆପଣଙ୍କର 10th ଲେଭେଲର ଆସିବ, ଯୋଉଟାକି ହେଉଛି ମ୍ୟାଟ୍ରିକୁଲେସନ ଲେଭେଲ। ମ୍ୟାଟ୍ରିକୁଲେସନ ଲେଭେଲ କ'ଣ ନା ଯୋଉଟାକି ଆପଣ 10th ଟାଇମ୍ରେ ଯୋଉ ପଢିଥିବେ ବହୁତ ସିମ୍ପଲ କୋଶ୍ଚିନ୍ସ, ତ ସେଇ ସିମ୍ପଲ କୋଶ୍ଚିନ୍ସରୁ ଇଜି ଲେଭେଲ କୋଶ୍ଚିନ୍ସ ଆସିବ, ଯୋଉଟାକି 25ଟା କୋଶ୍ଚିନ୍ ଆସିବ 25 ମାର୍କର। ତ ଟୋଟାଲ ଆପଣଙ୍କର 100ଟା କୋଶ୍ଚିନ୍ ଆସିବ 100 ମାର୍କର, ଯେତେକି ଆପଣଙ୍କୁ ଟାଇମ୍ କେତେ ମିଳିବ? 2 ଘଣ୍ଟା, ମାନେ 120 ମିନିଟ୍ସ। ଓକେ, ତ 120 ମିନିଟ୍ସ ଭିତରେ ଆପଣଙ୍କୁ ଏକ୍ଜାମର ଆନ୍ସର ଦେବାର ଅଛି। ଓକେ, ତ ଏକ୍ଜାମ କେତେ ମିନିଟ୍ ହବ? 120 ମିନିଟ୍ସ, ଯୋଉଟାକି 2 ଘଣ୍ଟା। ତ ଏବେ ହେଇଗଲା ଆମର ଏକ୍ଜାମ ପାଟର୍ନ। ତାପରେ ଆମେ ଦେଖିବା କ'ଣ ସିଲେକ୍ସନ ପ୍ରୋସେସ କ'ଣ ରହିଛି। ତ ଏଠି ଦେଖ, ସିଲେକ୍ସନ ପ୍ରୋସେସ ଆପଣଙ୍କର 5ଟା ଷ୍ଟେପରେ ହେଇଥାଏ। ଓକେ, ତ ଏବେ ଦେଖିବା କେମିତି କ'ଣ ସିଲେକ୍ସନ ରହୁଛି। ତ ଫାର୍ଷ୍ଟ ହେଲା CBT। CBT କ'ଣ? Computer based test. Computer based test କ'ଣ? ଯୋଉଟାକି ହେଉଛି ଅନଲାଇନ ଏକ୍ଜାମ ଆପଣଙ୍କର। ଓକେ, ଅନଲାଇନ ଏକ୍ଜାମ ହେଇଥିବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯୋଉଟାକି ଆପଣଙ୍କୁ କମ୍ପ୍ୟୁଟରରେ ଦେବାକୁ ପଡ଼ିଥିବ। ଆପଣଙ୍କର ଯୋଉ ବି ସେଣ୍ଟର ପଡ଼ିଥିବ, ଯେତେବେଳେ ଆଡମିଟ୍ କାର୍ଡ ରିଲିଜ ହବ, ସେଇ ଟାଇମରେ ସେ ଆଡମିଟ୍ କାର୍ଡରେ ଲେଖା ହେଇଥିବ ସେଣ୍ଟର କ'ଣ, ତ ସେଇ ସେଣ୍ଟରରେ ଯାଇକି ଆପଣ ଏଇ ଏକ୍ଜାମ ଆପିୟର କରିବେ। ଓକେ, ତ ଯେତେବେଳେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ସିଲେକ୍ସନ ହେଇଯିବ, ତାପରେ ଆପଣଙ୍କର ସେକେଣ୍ଡ ଟେଷ୍ଟ ହେବ PET and PST test. Okay, ତ ଏଠି PET and PST test କ'ଣ ନା ଏଇଟା ହେଉଛି ରନିଂ, ଲଙ୍ଗ ଜମ୍ପ କିମ୍ବା ହାଇ ଜମ୍ପ। ଆପଣଙ୍କର ଯେମିତି କନେଷ୍ଟବଳ ଏକ୍ଜାମ ରହିଛି, CRPF constable, ତ ସେଥିରେ ଆପଣଙ୍କର ଷ୍ଟାମିନା ବା ଆପଣଙ୍କର ଏଫିସିଏନ୍ସି କେତେ ଅଛି ସେଇଟା ଚେକ୍ କରାଯିବ, ଯୋଉଥିରେ କି ଆପଣଙ୍କୁ ରନିଂ, ଲଙ୍ଗ ଜମ୍ପ ଆଉ ହାଇ ଜମ୍ପର ଟେଷ୍ଟ ଦେବେ। ଓକେ, ତ ଯେତେବେଳେ ଆପଣଙ୍କର ସେକେଣ୍ଡ ଟେଷ୍ଟରେ ଆପଣ ସିଲେକ୍ଟ ହେଇଯାଉଛନ୍ତି, ତାପରେ ଆପଣଙ୍କୁ ଟ୍ରେଡ୍ ଟେଷ୍ଟ ଦେବାକୁ ପଡ଼ିବ, ଯୋଉଟାକି ହେଉଛି 3 ନମ୍ବର ଟେଷ୍ଟ। ଓକେ, ତ।
ଏଥିରେ ଆପଣଙ୍କୁ ପ୍ରାକ୍ଟିକାଲି ପ୍ରିପେୟାର ଅଛନ୍ତି ନା ନାହିଁ, ସେଇଟା ଚେକ୍ କରାଯିବ। ପ୍ରାକ୍ଟିକାଲ ପ୍ରିପେୟାର କ'ଣ? ଯଦି ଆପଣ କୁକ୍ ଜବ୍ ପାଇଁ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କ କୁକ୍ର ପ୍ରୋସେସ୍ କ'ଣ, କୁକ୍ ପ୍ରିପେୟାର କେମିତି କରିବ, ତ ସେଇ ବିଷୟରେ ଗୋଟେ ଟେଷ୍ଟ ହେବ। ଯଦି ଆପଣ ୱାସର ମ୍ୟାନ୍ ପାଇଁ ଆପ୍ଲାଏ କରିଛନ୍ତି, ତାହେଲେ ୱାସିଂର ପ୍ରୋସେସ୍ କ'ଣ, ୱାସିଂ ମେସିନ୍ କେମିତି ୟୁଜ୍ କରାଯାଏ, ୱାଶ୍ କେମିତି କରାଯାଏ, ତ ସେଇ ବିଷୟରେ ଗୋଟେ ଟେଷ୍ଟ ହେବ। ଓକେ, ତ ଇଏ ହେଇଗଲା 3 ନମ୍ବର ଟେଷ୍ଟ। ଯେତେବେଳେ ଆପଣ 3 ନମ୍ବର ଟେଷ୍ଟ ପାର କରି ଯାଉଛନ୍ତି, ତାପରେ ଆପଣଙ୍କର ହବ ଡକୁମେଣ୍ଟ ଭେରିଫିକେସନ। ଡକୁମେଣ୍ଟ ଭେରିଫିକେସନ କ'ଣ ନା ଏଥିରେ ଆପଣ ଆପ୍ଲାଏ କଲା ଟାଇମରେ ଯାହା ବି ଡକୁମେଣ୍ଟ ଦେଇଥିବେ, ଯାହା ବି ସାର୍ଟିଫିକେଟ ଦେଇଥିବେ, ତ ସେଇଟାକୁ ଭେରିଫାଏ କରାଯିବ। ଯେମିତିକି ଆପଣଙ୍କର ବାୟୋମେଟ୍ରିକ, ଯେମିତିକି ଇରିସ୍, ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, ତା ସହିତ ନେମ୍, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସବୁ ମ୍ୟାଚ୍ ହେଉଛି ନା ନାହିଁ। ତ ସେଇ ବିଷୟରେ ଆପଣ ଗୋଟେ କାମ କରନ୍ତୁ, ଏବେଠୁ ହିଁ ଆପଣଙ୍କର ସାର୍ଟିଫିକେଟରେ ଯାହା ବି ନେମ୍ ଆଉ ଡେଟ୍ ଅଫ୍ ବାର୍ଥ ଅଛି, ସେଇଟା ଆପଣଙ୍କର ଆଧାର କାର୍ଡ ସହିତ ଲିଙ୍କ କରିଦିଅନ୍ତୁ, ଯେମିତିକି ଆପଣଙ୍କର ଆଧାର କାର୍ଡରେ ଯାହା ବି ଡିଟେଲ୍ସ ଥିବ, ସବୁ ଆପଣଙ୍କର ସାର୍ଟିଫିକେଟରେ ମ୍ୟାଚ୍ ହେଉଥିବ। ଓକେ, ତ ଏଇଟା ହେଇଗଲା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ। ୟାପରେ କ'ଣ ନା ନେକ୍ସଟ ହବ ଆପଣଙ୍କର ମେଡିକାଲ ଏକ୍ଜାମିନେସନ। ମେଡିକାଲ ଏକ୍ଜାମିନେସନ କ'ଣ ନା ଆପଣଙ୍କର ଆଇ ଦରକାର 6/6, ମାନେ ଆଇ ଆପଣଙ୍କର ପରଫେକ୍ଟ ହବା ଦରକାର। ତା ସହିତ ଗୋଟେ ଇୟର ଚେକଅପ୍ ବି ହେଇଥାଏ। ତ ଏଇଟା ହେଇଗଲା ଆପଣଙ୍କର ପାଞ୍ଚଟା ପ୍ରୋସେସ, ସିଲେକ୍ସନ ପ୍ରୋସେସ। ଓକେ, ଯୋଉଥିରେ କି ଆପଣଙ୍କର ଯଦି ସିଲେକ୍ଟ ହଉଛନ୍ତି, ତାହେଲେ ଟୋଟାଲ ଆପଣଙ୍କର 9195 ପୋଷ୍ଟରୁ ଗୋଟେ ପୋଷ୍ଟରେ ଆପଣଙ୍କର ଜବ୍ ହେଇଯିବ। ଓକେ, ତ ଏଇଟା ଥିଲା ଏକ୍ଜାମ ପାଟର୍ନ ଆଉ ସିଲେକ୍ସନ ପ୍ରୋସେସ। ତାପରେ ଆମେ ଦେଖିବା ସିଲାବସ୍ କ'ଣ ରହିଛି। ଯାହା ବି ଏଠି ମୁଁ ଏକ୍ଜାମ ପାଟର୍ନ କହିଲି, ତ ଏଇ ସବୁ ସବଜେକ୍ଟର କୋଉ କୋଉ ଚାପ୍ଟରରୁ ଏକ୍ଜାମ ଆସିବ, ଇଂଲିଶରୁ କୋଉ କୋଉ ଚାପ୍ଟରରୁ ଆସିବ। ଓକେ, ତ ଏଠି ଦେଖ କ'ଣ ଆସୁଛି ନା ଫାର୍ଷ୍ଟ ଆସିବ ability to understand correct English। କୋଉଠି କରେକ୍ଟ ଅଛି ଇଂଲିଶରେ, ସେଇଟାରୁ କ୍ୱେଶ୍ଚିନ୍ ଆସିବ। Basic comprehension and writing ability, ଯୋଉ ଗୋଟେ ପାରାଗ୍ରାଫ ଦେଇଥିବ, ସେଇ ବିଷୟରେ କ୍ୱେଶ୍ଚିନ୍ ପଚାରିଥିବ, ସେଇଥିରୁ ହିଁ ଆନ୍ସର କରିବ। ତ ସେଇଟା ହଉଛି basic comprehension। Error spotting, okay, fill in the blanks, vocabulary, spelling correction ପାଇଁ ଆସିବ। ଇଂଲିଶ ଗ୍ରାମାରର ବି କ୍ୱେଶ୍ଚିନ୍ସ ଆସିବ। ତା ସହିତ idioms and phrases, sentence structure, ତା ସହିତ କ'ଣ ନା ସିନୋନିମ୍, ଆଣ୍ଟୋନିମ୍ସ, ତା ସହିତ କ'ଣ ନା ସେଣ୍ଟେନ୍ସ କମ୍ପ୍ଲିସନ, ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରିବା, phrases and idiomatic use of words। ତ ଏଇସବୁ ବିଷୟରୁ ଆସିବ ଇଂଲିଶର କ୍ୱେଶ୍ଚିନ୍ସ। ଓକେ, ତ ନେକ୍ସଟ ଦେଖିବା। ତାପରେ ଆମେ ଦେଖିବା ମ୍ୟାଥରୁ କ'ଣ କ୍ୱେଶ୍ଚିନ୍ସ ଆସିବ। ତ ଦେଖ, ମ୍ୟାଥ ପାଇଁ ଫାର୍ଷ୍ଟ ହେଲା କ'ଣ ନା ଫଣ୍ଡାମେଣ୍ଟାଲ ଆରିଥମେଟିକାଲ ଅପରେସନ, ଯୋଉଟାକି ଆମର ସିମ୍ପଲି ପ୍ଲସ୍ ମାଇନସ୍ ଥାଏ, ତ ସେଇ ଭିତରୁ କ୍ୱେଶ୍ଚିନ୍ସ ଆସିଥାଏ, ଯୋଉଟାକି ସିମ୍ପ୍ଲିଫିକେସନ୍ସ ଆମେ କହିପାରିବା। ତାପରେ ଆସିଲା କ'ଣ ନା ଡେସିମାଲ, ଦଶମିକ, ଫ୍ରାକ୍ସନ, ଯୋଉଟାକି ବାଇ ଦେଇକି ଦେଇଥାଏ, ବିଭକ୍ତି ଗୁଡାକ ଯୋଉଟା। ତା ସହିତ କ'ଣ ଦ ରିଲେସନସିପ୍, ତାଙ୍କ ଭିତରେ କ'ଣ ରିଲେସନ କର ନମ୍ବର ଭିତରେ, ତ ନମ୍ବର ନମ୍ବର ଭିତରେ କ'ଣ ରିଲେସନସିପ୍ ଅଛି, ତା ଭିତରେ କ୍ୱେଶ୍ଚିନ୍ସ ଆସିବ। ଟାଇମ୍ ଆଣ୍ଡ ଡିଷ୍ଟାନ୍ସରୁ ଆସିବ, ଡିସକାଉଣ୍ଟରୁ ଆସିବ, ଆଭରେଜରୁ ଆସିବ। ଓକେ, ଇଣ୍ଟରେଷ୍ଟ ହେଉଛି କ'ଣ ଯୋଉ ସିମ୍ପଲ ଇଣ୍ଟରେଷ୍ଟ ଆଉ compound interest। Okay, simple interest, compound ଇଣ୍ଟରେଷ୍ଟରୁ question ଆସିବ। ସେଭେନ ହେଲା ମେନ୍ସୁରେସନ। ମେନ୍ସୁରେସନ କ'ଣ? ଯୋଉ ଆମ ଟ୍ରାଇଙ୍ଗଲ, ରେକ୍ଟାଙ୍ଗୁଲାର, ତ ଏଇଗୁଡ଼ା ବିଷୟରୁ କ୍ୱେଶ୍ଚିନ୍ସ ଆସିବ। ଟାଇମ୍ ଆଣ୍ଡ ୱାର୍କରୁ ଆସିବ, ନମ୍ବର ସିଷ୍ଟମରୁ ଆସିବ, ପ୍ରଫିଟ୍ ଆଣ୍ଡ ଲସ୍ରୁ ଆସିବ। ଦେନ୍ ଆସିଲା use of tables and graphs, ତ ଏଥିରୁ କ୍ୱେଶ୍ଚିନ୍ସ ଆସିବ। Ratio and proportion, percentages, whole numbers। ତ ମ୍ୟାଥର ଏତିକି ଟପିକରୁ କ୍ୱେଶ୍ଚିନ୍ସ ଆସିବ। ଏସବୁ ଆମେ କଭର କରିବା ଆମ ଚ୍ୟାନେଲରେ। ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ। ନେକ୍ସଟ ଦେଖ, ଆମର ଜିକେ ଜିଏସ୍ରୁ କ'ଣ ଆସିବ? ତ ଫାର୍ଷ୍ଟ ଆସିବ ଷ୍ଟାଟିକ୍ ଜେନେରାଲ ନଲେଜ, ଯୋଉଟାକି ନର୍ମାଲ ଜିକେ ଆମର। ଓକେ, ତା ବିଷୟରେ ଆସିବ Indian Union territories, current affairs, ତା ସହିତ ସ୍ପୋର୍ଟସ, ଖେଳ ବିଷୟରେ ବି ଆସିବ, book and authors, important schemes, ଏବେ ଯାହା ବି ସ୍କିମ୍ସ ସବୁ ଲାଗୁ ହେଇଛି ତା ବିଷୟରେ ଆସିବ, people in news, history, geography, economics, awards and honours, କାହାକୁ କାହାକୁ କ'ଣ ଆୱାର୍ଡସ୍ ମିଳିଛି, ତା ସହିତ ଜେନେରାଲ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ତ ଜିକେ ଜିଏସ୍ ପାଇଁ ଏସବୁରୁ କ୍ୱେଶ୍ଚିନ୍ସ ଆସିବ। ତାପରେ ଦେଖିବା ରିଜନିଂରୁ କ'ଣ ଆସିବ। ତ ରିଜନିଂରେ ଆମର କ୍ଲାସିଫିକେସନ, ଆନାଲୋଗି, Coding and decoding, paper folding, ତାପରେ ଆସିଲା କ'ଣ ନା matrix, word formation, Venn diagram, direction and distance, blood relation, series method, verbal reasoning and non verbal reasoning. ତ ଇଏ ଥିଲା ଆମର ରିଜନିଂର ସିଲାବସ୍। ତ ଏଠି ଆମେ ଯାହା ବି ସିଲାବସ୍ ଦେଖିଲେ, ତାକୁ ଆମେ କମ୍ପ୍ଲିଟ୍ କରିବା ଆମ ଚ୍ୟାନେଲରେ। ତ ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଲାଷ୍ଟ ଟାଇମ୍ ଦେଖିଥିବାରୁ thank you.